କରୋନା ଟିକା ନେବା ପରେ ଦେଶରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି କି? ଭାଇରସରୁ ରକ୍ଷା ପାଇବା ପାଇଁ ଲୋକେ ନେଇଥିବା ଟିକା ମୃତ୍ୟୁର କାରଣ ପାଲଟୁଛି କି? ଏହାର କାରଣ ଖୋଜୁଛି ଆଇସିଏମ୍ଆର୍। ଦେଶରେ ଏଭଳି ଅଭିଯୋଗ ପରେ ଗବେଷଣା କରୁଛି ଆଇସିଏମ୍ଆର୍, ଯାହାର ରିପୋର୍ଟ ଜୁଲାଇରେ ପ୍ରକାଶ ପାଇବ।
ହାର୍ଟ ଆଟାକ୍ ସହ କରୋନାର ସମ୍ପର୍କ ରହିଛି କି? କରୋନା ଟିକା ନେବା ପରେ ଦେଶରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି କି? ଭାଇରସରୁ ରକ୍ଷା ପାଇବା ପାଇଁ ଲୋକେ ନେଇଥିବା ଟିକା ସାଜିଲା କି ମୃତ୍ୟୁର କାରଣ? ଦେଶରେ କିଭଳି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ବିଶେଷ କରି ଯୁବପିଢ଼ି ହାର୍ଟ ଆଟାକ୍ର ଶିକାର ହେଉଛନ୍ତି, ତାକୁ ନେଇ ଅନେକ କରୋନା ସହ ଯୋଡ଼ୁଛନ୍ତି, କରୋନା ଟିକାକୁ ଦାୟୀ କରୁଛନ୍ତି। ସାରା ଦେଶରେ ଅଭିଯୋଗ ପରେ ଏହାର କାରଣ ଖୋଜୁଛି ଆଇସିଏମ୍ଆର୍। ଗତ କିଛି ମାସ ହେଲା ଆଇସିଏମ୍ଆର୍ ରିସର୍ଚ୍ଚ ଚଳାଇଥିବା ବେଳେ ଆଉ ମାତ୍ର 2 ସପ୍ତାହ ମଧ୍ୟରେ ଆସିବ ଏହାର ରିପୋର୍ଟ। ଆଇସିଏମ୍ଆର୍ ଏସବୁର କାରଣ ଖୋଜୁଥିବା ନେଇ ପ୍ରାୟ 2 ମାସ ତଳେ ସୂଚନା ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗବେଷଣାରୁ ଆଇସିଏମ୍ଆର୍କୁ ଯେଉଁ ତଥ୍ୟ ମିଳିଛି, ତାହା ଉପରେ ତର୍ଜମା ଚାଲିଛି। ଜୁଲାଇ ମାସରେ ପ୍ରକାଶ ପାଇବ ରିପୋର୍ଟ।
ଯେହେତୁ କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ଅଧିକା ଭାସ୍କୁଲାଇଟିସ୍ କୁହନ୍ତୁ କିମ୍ବା ଇନଫ୍ଲାମେସନ୍ ପାଇଁ କୁହନ୍ତୁ କିମ୍ବା ରକ୍ତ ରେ ଯେଉଁ ଚେଞ୍ଜେସ୍ ହୁଏ, ତା ପାଇଁ ହାର୍ଟ ଆଟାକ୍ ଅଧିକା ଦେଖାଯାଏ, ଯେଉଁଟା କୋଭିଡ଼ ସହିତ ସମ୍ପର୍କ ଅଛି, ଭ୍ୟାକ୍ସିନ୍ ସହିତ ନୁହେଁ। ଏତଦ୍ ବ୍ୟତୀତ ବହୁତ ଗୁଡ଼ିଏ ଫ୍ୟାକ୍ଟର ଯେଉଁଗୁଡ଼ାକ କି ଆପଣ ଜାଣିଛନ୍ତି, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏବଂ ମେଦବହୁଳତା ବଢ଼ି ବଢ଼ି ଚାଲିଛି ଏବଂ ଆଇସିଏମ୍ଆର୍ ଯାହା ତଥ୍ୟ କହୁଛି, ବିଗତ 4 ବର୍ଷ ଭିତରେ ପାଖାପାଖି 40% ଡାଇବେଟିସ୍ ମଧ୍ୟ ବଢ଼ିଯାଇଛି। ଏସବୁ କାରଣ ହେଇପାରେ କିମ୍ବା ଆମର ଯେଉଁ ଜୀବନଶୈଳୀର ପରିବର୍ତ୍ତନ ତା'ର ହାର୍ଟ ଆଟାକ୍ ବଢ଼ିବାର ସମ୍ଭାବନା ହେଇଥାଇପାରେ। କିନ୍ତୁ ଆମେ ନିଶ୍ଚୟ ତଥ୍ୟ ଉପରେ ଆଶା ରଖିବା ଯେ ଜୁଲାଇ ମାସରେ ଯେଉଁ ତଥ୍ୟ ପରିପ୍ରକାଶ କରିବେ, ଭ୍ୟାକ୍ସିନ୍ ସହିତ ତା'ର କ'ଣ ସମ୍ପର୍କ ଅଛି ଆମେ ଜାଣିପାରିବା।
ଗବେଷଣାରେ ଯୁବଗୋଷ୍ଠୀ ନେଉଥିବା ଟିକା ଏବଂ ହୃଦଘାତ ମଧ୍ୟରେ ହେଉଥିବା କ୍ରିୟା ପ୍ରତିକ୍ରିୟାକୁ ବୁଝିବା ପାଇଁ ଚେଷ୍ଟା କରୁଛି ଆଇସିଏମ୍ଆର୍। ବିଶେଷ କରି ଗବେଷଣାରେ ତିନିଟି କ୍ଷେତ୍ର ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି। ପ୍ରଥମଟି ହେଲା, ଟିକାକରଣ ପରେ ଲୋକଙ୍କ ମୃତ୍ୟୁ ପ୍ରାକୃତିକ ଢଙ୍ଗରେ ହୋଇଛି କି? ଦ୍ୱିତୀୟରେ, କୋଭିଡ ଟିକା ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ କି? ହାର୍ଟ ଆଟାକ୍ରେ ମୃତ ଲୋକ କୋଭିଡ ଆକ୍ରାନ୍ତ ହୋଇ ଗମ୍ଭୀର ସ୍ଥିତିରେ ଥିଲେ କି? ଏଭଳି ତିନିଟି ପ୍ରଶ୍ନର ଏବେ ଉତ୍ତର ଖୋଜୁଛି ଆଇସିଏମ୍ଆର୍। ଗବେଷଣା ପାଇଁ 40ଟି ହସ୍ପିଟାଲର କ୍ଲିନିକାଲ ରେଜିଷ୍ଟ୍ରେସନର ସାମ୍ପଲ ସଂଗ୍ରହ କରାଯାଇଛି। ରୋଗୀଙ୍କ ଡାଟା ଏମ୍ସରୁ ମଧ୍ୟ ନିଆଯାଇଛି। ଆଇସିଏମ୍ଆର୍ ରିପୋର୍ଟ ଆସିବା ପରେ ଜଣାପଡ଼ିବ ହାର୍ଟ ଆଟାକ୍ ସହ କୋଭିଡ ଟିକାର ସମ୍ପର୍କ ରହିଛି କି ନାହିଁ। Bureau report, News 7।